ବିପଦ ସଂକେତ ତଳେ କାଣୀ ଖରସ୍ରୋତା, ଏବେ ବି ପାଣି ଘେରରେ ତଳିଆ ଅଞ୍ଚଳ ଧୋଇୟା 10 ପଞ୍ଚାୟତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦ୍ରାପଡ଼ା ବନ୍ୟା ସ୍ଥିତିରେ ଆସୁନାହିଁ ସୁଧାର। କାଣୀ ଓ ଖରସ୍ରୋତା ନଦୀ ବିପଦ ସଂକେତ ତଳକୁ ପ୍ରବାହିତ ହେଉଛି। ଆଳି ଧୋଇୟା 10 ପଞ୍ଚାୟତ ବିପଦ ସଂକେତ ଥିବାବେଳେ ଧୋଇୟା ଆଳି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ତିମିରପାଳ ନାରାୟଣ ମଠ ନିକଟରେ ଘୋଷଡ଼ା ଉପରେ 5 ଫୁଟରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଯଦିଓ ବନ୍ୟା ପାଣି ଧୀରେ ଧୀରେ ଖସୁଛି, କିନ୍ତୁ ତଳିଆ ଅଞ୍ଚଳ ପାଇଁ ବର୍ତ୍ତମାନ ମଧ୍ୟ ସମସ୍ୟା ବଢ଼ିଯାଇଛି। ସେହିପରି ଆଳି ବ୍ଲକର ତଳିଆ ଅଞ୍ଚଳକୁ ବନ୍ୟା ଜଳ ଧୀରେ ଧୀରେ କମୁଛି। ତେବେ କେତେକ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତିର ସୁଧାର ଆସୁନାହିଁ। ପାଳିମି, ଏରଡାଙ୍ଗ, ଧୋଇୟା 10 ପଞ୍ଚାୟତ, ଆଳି ବ୍ଲକର ପେଟପଡ଼ା, କେତୁଆପାଳ, ଦେସାହି, ଜୁଆଣିଆ, ଗୋବିନ୍ଦପୁର ଆଦି ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଥିବା ସୂଚନା ମିଳିଛି। ଏପରିକି ହେକ୍ଟର ହେକ୍ଟର ଚାଷଜମି ବନ୍ୟା ଜଳରେ ବୁଡ଼ି ରହିଛି।
ହ୍ୟାଲୋ, ମୁଁ ଶ୍ରୀମତ କୁମାର ସାହୁ, ଘର ଆମର ଧୋୟାରେ ଆଜ୍ଞା। ଆମେ ଆଳି ଟିକେ ଯିବାକୁ ପଡ଼ିଲେ ଆମେ ଗୋଟେ 2 ଘଣ୍ଟା ଅପେକ୍ଷା କରିବୁ ଭୁଟୁଭୁଟି ପାଇଁ। ଭୁଟୁଭୁଟିରେ ଯିବୁ, ପାଣି ଛାଡ଼ୁନାହିଁ। ଆଜି 15 ଦିନ ପାଣିରେ ଆମେ ପଡ଼ିକି ଅଛୁ, ବାହାରି ପାରୁନୁ ପଦାକୁ। ନାହିଁ ନା ନଥିବା ଅସୁବିଧାରେ ପଡ଼ି ରହିଛୁ। ପ୍ରଶାସନ କୌଣସି ସୁବିଧା ନାହିଁ, କୌଣସି ଇଏ ନାହିଁ। ଗୋଟେ ଘାଟ ପଡ଼ିଛି, ହେଲା, ମେଡ଼ିକାଲଟେ ଯାଇପାରୁନି।
ବୁଟୁ କୋଉ ମାଧ୍ୟମରେ
ଭୁଟୁ ଭୁଟି ଆମର ପଡ଼ିଛି। ଆମେ 2 ଘଣ୍ଟା ଅପେକ୍ଷା ଗୋଟେ ଭୁଟୁଟେ ପାର ହେଇକି ମାଳି ଯିବୁ, ମେଡ଼ିକାଲ ଯିବୁ।
ତରଫରୁ ପଡ଼ିଛି?
ଭୁଟୁ ଭୁଟି ଆମର ଆଜ୍ଞା ପଇସା ଦେଇ ପାର ହେଉଛୁ। ପ୍ରାଇଭେଟ ଭୁଟୁ ଭୁଟି ପଡ଼ିଛି, ପଇସା ଦେଲେ ପାର ହେଉଛୁ। ଆଉ ସବୁ ରକମ ଅସୁବିଧାରେ ରହିଛୁ ଆଉ ହେଲା।
ଯୋଉ ଜିଲ୍ଲାପାଳ ଆସିଥିଲେ, ବିଡିଓ, ତହସିଲଦାର
ବୁଲିକି ଗଲେ ଆଜ୍ଞା, ସବୁ ବୁଲିକି ଗଲେ। ଆଉ କ'ଣ କିଛି କରିବେ?
ଯାଇକି ଯୋଉ ସମୁଦ୍ରକୁ ଶଙ୍ଖେ ପାଣି ଯୋଉ ରିଲିଫ ଦିଆଗଲା, ଲୋକ ଅଭିଯୋଗ କରୁଛନ୍ତି।
ଆଜ୍ଞା, ଚୁଡ଼ା କିଲେ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ ଦେଇକି ଗଲେ ପ୍ରଶାସନ ତରଫରୁ।
ପ୍ୟାକେଟ ସେଥିରେ ପ୍ୟାକେଟ ନୁହଁ ତ ପିସ୍?
5 ଟଙ୍କିଆ ବିସ୍କୁଟ।
5 ଟଙ୍କା ବିସ୍କୁଟ ପ୍ୟାକେଟ ତ ନୁହଁ, ଖୋଲିକି
ବାଟ ପଡ଼ିଲା, 2 ପିସ୍ 3 ପିସ୍ ପଡ଼ିଲା, କୋଉଠି ପ୍ୟାକେଟ ପଡ଼ିଲା, ୱାର୍ଡ ନେଇ ପଡ଼ିଛି ଆଉ ହେଲା।
ଏଥିରେ କେତେ ସନ୍ତୁଷ୍ଟ ଅଛନ୍ତି?
ଆଉ ଆଜ୍ଞା ସନ୍ତୁଷ୍ଟ କ'ଣ ରହିବ? ଆମେ ତ ଘରୁ ବାହାରି ପାରୁନୁ, ସନ୍ତୁଷ୍ଟ କ'ଣ ରହିବୁ? ନା ମେଡ଼ିକାଲ ଯାଇପାରୁଛୁ, ନା କୌଣସି ପରିବା ପତ୍ର ପନିପରିବା ପାଇଁ ଯାଇପାରୁଛୁ, ମାର୍କେଟ କୋଉଠି ଯାଇପାରୁନୁ।
ଯୋଉ ରିଲିଫଟା ଦିଆହେଲା, କେତେ ଦିନ ଖାଇଲେ?
ଆଜ୍ଞା, ଗୋଟେ ଘଣ୍ଟା ଗୋଟେ ବକ୍ତକୁ ଆମର ନୁହଁ, କେତେ ଦିନ କ'ଣ ଖାଇବୁ?
କେତେ ଜଣ କେତେ ଜଣ ଖାଇଲ?
କିଲେ ଚୁଡ଼ା ଗୋଟେ ବିସ୍କୁଟ ଆଜ୍ଞା କେତେ ଜଣ ଖାଇବେ ଆପଣ ଜାଣିଥିବେ। ଆଉ ଆମେ ଆଉ ଅଧିକା କ'ଣ କହିବୁ ଆଉ?
ଏତିକିରେ ପ୍ରଶାସନର ଦାୟିତ୍ୱ ସରିଗଲା କି?
ଆଜ୍ଞା, ପ୍ରଶାସନ ଶୁଣୁନାହାନ୍ତି, ପ୍ରଶାସନ କ'ଣ କରିବ?
ଆଉ ପ୍ରଶାସନ ଆମ ମାଧ୍ୟମରେ ପ୍ରଶାସନ କି ଭଳିଆ ଜବାବ ଦେବେ? ତାଙ୍କୁ ଅନୁରୋଧ କରିବେ କ'ଣ ପାଇଁ?
ଆଜ୍ଞା, ଅନୁରୋଧ କରୁଛୁ, କ'ଣ କେମିତି ଆସିକି ଆପଣମାନେ ବୁଲି ଥରେ ଯାଆନ୍ତୁ, ଆମେ କି ଦୁର୍ଦ୍ଦଶାରେ ପଡ଼ି ରହିଛୁ।
ଆଜ୍ଞା, ଆଜି ଚାଷ ବିଷୟରେ କ'ଣ କହିବେ?
ଚାଷ ଆଜ୍ଞା କିଛି ନାହିଁ, ସବୁ ପଳେଇଲା ଚାଷ। ଜମିରେ 5-7 ଫୁଟର ପାଣି, ଚାଷ ଆଉ କୋଉଠି ଆସିଲା ଆଜ୍ଞା ହେଲା।
ଆଉ ଆପଣ ଯୋଉ ଗୃହପାଳିତ ପଶୁ କେତେ ପ୍ରଭାବିତ ହେଇଛନ୍ତି?
ଆଜ୍ଞା, ଖାଇବାକୁ ଆମେ ତ କ'ଣ ବକ୍ତ ଚୁଡ଼ା ଗଣ୍ଡେ ଖାଉଛୁ, ସିଏ ବି ଖାଇବାକୁ ପାଉନାହାନ୍ତି, ଘରେ ପଡ଼ି ରହିଛନ୍ତି।
ତ ପ୍ରଶାସନ ତରଫରୁ କ'ଣ
କିଛି ଆସିନି ଆଜ୍ଞା। ଗୋରୁ ଦାନା କିଲେ କିଲେ ପଡ଼ିଥିଲା ଭାଗରେ ସରିଲା।
ସେଟା କେତେ ଦିନ ଦେଲେ ଗାଈକୁ?
କିଲେ ପଡ଼ିଥିଲା ଆଜ୍ଞା, ମାନେ 10ଟା ଗାଈ କିଲେ ଦାନା।
କେତେଟା ଗାଈ? କେତେ ଟଙ୍କା ପଡ଼ିଲା?
ଗୋଟେ କିଲୋ ଦାନା।
100 ଗ୍ରାମ ଲେଖା ପଡ଼ିଲା।
100 ଗ୍ରାମ ପଡ଼ିଲା। ହେଲା।
ତ ସେଥିରେ ହେଇଗଲା?
କେମିତି ହବ ଆଜ୍ଞା? ଆମ ଗାଈ ଆଉ କେତେଦିନ ମରିଯିବେ, ସାଙ୍ଗେ ସମାନ ହେଇଯିବେ।
ଅନାହାରରେ ବେମାର ବି ମଧ୍ୟ
ବେମାର ପଡ଼ିଗଲେଣି ଆଜ୍ଞା।
ତ ପ୍ରଶାସନକୁ ଏଇ ବିଷୟରେ କ'ଣ କହିବେ?
ପ୍ରଶାସନ ଆଜ୍ଞା ଜଣୁଛି, ଆପଣମାନେ ଆସନ୍ତୁ ଟିକେ ଦେଖନ୍ତୁ ଆମେ କୋଉ ମାନେ ପରିସ୍ଥିତିରେ ଅଛୁ।
ଆଜି କେତେ ଦିନ ହବ?
ଆଜିକି ଆସି 15 ଦିନ ହେଲା ପାଣି ରହିଛି, ପାଣି ଘରେ ଆମେ।
ପୁଣି ବି ଲଘୁଚାପ ହେଇଛି।
ପୁଣି ବି ଲଘୁଚାପ ବିଷୟରେ ଶୁଣୁଛୁ, ପୁଣି ଆମର ଡର ଆସିଲାଣି ଆମର, ପୁଣି କ'ଣ କରିବୁ, ପୁଣି ପାଣି ବଢିବ, କ'ଣ କରିବୁ?
26, ବର୍ଷା ହବ।
ପ୍ରଶାସନ ରିଲିଫ ସମୁଦ୍ରକୁ ଶଙ୍ଖେ ପରିଯାବ।
ପ୍ରଶାସନରେ ବି ଆଜ୍ଞା ଥରେ ଆସିଲା, ଚୁଡ଼ା କିଲେ ତ ଆମର ଆସିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଦେଇ ଦେଇ ପଳେଇଲେ, ସରିଲା ଲାଗି।
ତ ଆମ ଜିଲ୍ଲାପାଳ ଆସିଥିଲେ, ପ୍ରାୟ ଯୋଉ ବିପନ୍ନ ଜଳବନ୍ଦୀ ଅଛନ୍ତି ନ ବୁଲି ଅଧା ଘଟୁ ପରେ, ସେଠି କ'ଣ କହିବେ?
ଆଜ୍ଞା, ଜିଲ୍ଲାପାଳ ସବୁଆଡ଼ୁ ଯାଇନାହାନ୍ତି, ତାଙ୍କର ଆସିଲେ ଆମେ ଶୁଣିଛୁ ଜିଲ୍ଲାପାଳ ଆସିଲେ, କୁଆଡ଼ୁ ଗଲେ ଆମ ଆଡ଼କୁ ଆସିନାହାନ୍ତି।
ସୁଭାଷ ଚନ୍ଦ୍ର ଦାସ, ମଧୁବନ ଘର।
ଆପଣ ଏବେ କୁଆଡ଼େ ଯାଉଛନ୍ତି କୁଆଡ଼େ?
ମୁଁ ଡ୍ୟୁଟି ଯାଉଛି, ଅମର ଗ୍ୟାରେଜ।
ଆଜ୍ଞା।
ହଁ।
ତ ଆପଣ ଏଇ ଯେଉଁ ଜଳବନ୍ଦୀରେ ବନ୍ୟା ଆସି ଜଳବନ୍ଦୀ ଦୀର୍ଘ 10 ଦିନ ହେଲା ଆପଣ ଯେଉଁ ଡହଳ ବିକଳ ହେଉଛନ୍ତି, ଯିବା ଆସିବା ପାଇଁ ବୋଟ୍ର ସାହାଯ୍ୟ ନେଉଛନ୍ତି ବା ଡିଙ୍ଗିର ସାହାଯ୍ୟ ନେଉଛନ୍ତି, ପ୍ରଶାସନ ତରଫରୁ କ'ଣ କରିଛି?
ପ୍ରଶାସନ ତରଫରୁ କ'ଣ କରୁଛନ୍ତି କହିପାରିବିନି। ମୁଁ ଏ ଡିଙ୍ଗିରେ ପ୍ରାଇଭେଟ୍ ଇଏରେ ମୁଁ ଯିବା ଆସିବା କରୁଛି, କିନ୍ତୁ ପଇସା ଦେଇକି ଯିବା ଆସିବା କରୁଛି। ଯେତିକି ତାଙ୍କର ଇଏ ସେ ସେହି ହିସାବରେ ନେଉଛନ୍ତି। ଗୋଟେ ମଣିଷ ପିଛା ତାଙ୍କ ପାଖରେ ନ ତା ପାଖରେ ନଥିଲେ ସେମାନେ ଛାଡ଼ି ଦେଉଛନ୍ତି। ମୁଁ ଏଇ କାଲି ନଥିଲା, ସେ ଭାଇ ଛାଡ଼ିଛନ୍ତି, ବୁଝିଲ?
ଯିବା ଆସିବା ସାଇକେଲ ଇଏ ଦେଇକି 10 10 20 ଦେଇକି ଯାଉଛି।
ଆଚ୍ଛା, ଆପଣ ଯୋଉ ଚାଷ ତ ଏକ ପ୍ରକାର କ୍ଷତିଗ୍ରସ୍ତ ହେଇଗଲା।
ଚାଷ।
ଚାଷ ବିଷୟରେ କ'ଣ କହିବେ ଆପଣ?
ଚାଷ ସାର୍ ପାଣି ମଗ୍ନ ହେଇକି ଚାଷ ଏଥର ଗଲା, ଆରଥର ଯାଇଥିଲା। ନ୍ୟାୟ ଆମେ କିଛି ଧୋଇୟା ବାଲା କିଛି ପାଉନୁ।
ଆପଣ ଯୋଉ ଗୃହପାଳିତ ପଶୁ ଅଛନ୍ତି,
ତାଙ୍କ ଖାଦ୍ୟ ବି ମିଳିବା କଷ୍ଟକର।
କାରଣ ଯୋଉ ଗୋଚର ଥିଲା ସେ ସବୁ ଜଳମଗ୍ନ, ଯାହା ଯୋଉ ଗଚ୍ଛିତ ଗୋ ଖାଦ୍ୟ ଥିଲା ସିଏ ବି ସରିବନି।
ସରିବନି।
ତ କିଭଳି ପ୍ରକାର
କଷ୍ଟମଷ୍ଟ ଏଇ ରୋଡ ଫୋଡରେ ଚରେଇକି ବଞ୍ଚୁଛୁ, ଆଉ କ'ଣ କରିବୁ? ଏହା ଘଟଣା ଏବେ ଯିବା।
ଆଉ ସରକାର କିଛି ସାହାଯ୍ୟ ନାହିଁ ନା ପତ୍ର ନାହିଁ ନା କିଛି ନାହିଁ, ଆମ କ'ଣ କରିମୁ? ଲୋନ୍ କରିଥିଲୁ, ତାକୁ ଆଉ ସୁଝି ପାରିବୁନୁ, ନହେଲେ ବିଷ ଖାଇବୁ, ଏନେ ମରିମୁ। ଆଉ କ'ଣ କରିମୁ? ଆଉ ରକ୍ଷା ନାହିଁ। ଆଉ କ'ଣ କରିବୁ?
10 ଜଣ ପରିବାର ମୋ ବେକରେ ବନ୍ଧା ସାର୍।
ଲୋନ୍ ଆଣିଥିଲୁ, ଆଉ ସୁଝି ପାରିବୁନୁ, ଆଉ ବିଷ ଖାଇଦେଲେ ଆଉ କ'ଣ କରିମୁ? ଆଉ କରିମୁ, ଆଉ ରକ୍ଷା ନାହିଁ। ଆଉ
ସାର୍ ଦେଖନ୍ତୁ ସାର୍, ଆମକୁ ବଞ୍ଚନା, ପିଲା ପରିବାର କେମିତି ସାର୍ କଣ କରିବୁ ସାର୍?
ଆଉ ଚଳେଇମୁ ଆମେ?
ମୁଁ ମରିଯିବୁ ସାର୍।
ଚାଷୀଙ୍କ କିଭଳି ତାଙ୍କ ଚାଷ କାମ ଜଳମଗ୍ନ ହୋଇଥିବାରୁ ଧାର ଉଧାର ଲୋନ୍ କରିବା ଏବଂ ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ମାଧ୍ୟମ ସମବାୟ ଲିଙ୍କ ମାଧ୍ୟମରେ ଯେଉଁ ଲୋନ୍ କରି ଚାଷବାସ କରିଥିଲେ, ସେ ସବୁ ଜଳବନ୍ଦୀରେ କି ବନ୍ୟା ଜଳ ଘେରରେ ସେ ଯେଉଁ କ୍ଷତି ହେଇଛନ୍ତି, ସେମାନେ ଯେଉଁଭଳି କାନ୍ଦି ବୋବେଇକି କହୁଥିଲେ, ସରକାର ଯଦି ଏ ପ୍ରତି ଦୃଷ୍ଟି ନ ଦିଅନ୍ତି ସେ ଆତ୍ମହତ୍ୟା ମଧ୍ୟ କରିବେ ବୋଲି କହୁଛନ୍ତି। ତେବେ ଆପଣ ବାକି ରହିଲା ପ୍ରଶାସନ ଉପରେ, ପ୍ରଶାସନ କେଉଁଭଳି ପଦକ୍ଷେପ ନେଇ ଚାଷୀ କୂଳଙ୍କୁ କିଭଳି ଉଦ୍ଧାର କରିବେ, ତାଙ୍କ ଲୋନ୍କୁ କେମିତି ମାଫ କରିବେ, ସେସବୁ ଦୃଷ୍ଟିକୋଣରୁ ଯେ ସରକାର ଯଦି ପ୍ରଶାସନ ଯଦି ଆଙ୍କ ପ୍ରତି ଗୁରୁତ୍ୱ ନ ଦିଅନ୍ତି ସେ ଶେଷରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ନନା ମଳିକ।
କୋଉଠି ଗାଁ କୋଉଠି?
ଗୋବିନ୍ଦପୁର।
ଆଳି ବ୍ଲକ।
ଆଳି ବ୍ଲକ।
ହଁ, ତ କ'ଣ ଚାଷ କରିଥିଲେ ଯେଉଁ ବନ୍ୟା ଜଳରେ ବୁଡ଼ି ଯାଇଛି, କେତେ ପରିମାଣ ଚାଷ କରିଥିଲେ?
10 ଏକର ଚାଷ କରିଥିନି, ତାପରେ ଗୋଟିଏ ଧାନ ନାହିଁ, ସବୁ ରୋଇଥିନି, ସବୁ ଧୋଇ ଯାଇଛି, କିଛି ନାହିଁ ଟୋଟାଲି, ମାନେ ସଫା ହେଇଗଲାଣି, ଆଉ ଗୋଟିଏ ଧାନ ବି ନାହିଁ କିଆରି ମନକରେ।
ତ ଇଏ ଯେଉଁ ଚାଷ କାମ ପାଇଁ ଯେଉଁ କିଛି ଲୋନ୍ ଫୋନ୍?
ଲୋନ୍ ଆଣିଥିନି, ପଇସା ଲୋନ୍ ଆଣିକି କରିଥିନି, କାଢ଼ିକି ତାକୁ ଧରିକି ନହେଲେ ବିକିବାକି ତାଙ୍କ ଲୋନ୍ ସୁଝିଥାନ୍ତି। ଆଉ ଲୋନ୍ ତ ତାର ନା ଧାନ ତ ସବାଣିଆ ଧୋଇଗଲା, କିଛି ନାହିଁ। ମୁଁ ଲୋନ୍ ସୁଝିମି କୋଉଠି ନା ବିଷ ଖାଇକି ମରିବି? ଏଇଭଳିଆ ଧନ୍ଦାରେ 2 ବର୍ଷ ହେଲା। ଗତ ସନ ଲକ୍ଷେ ଖର୍ଚ୍ଚ କରିନି, ଏଇଭଳିଆ ହେଲା। ପୁଣି ଏ ବର୍ଷ ବି ଲକ୍ଷେ ଖର୍ଚ୍ଚ କରିନି, ସେଇଭଳିଆ ହେଲା। ଆଉ ଆମେ ବଞ୍ଚିବୁ କେମିତି ଦୁନିଆରେ, ରହିମୁ କେମିତି, ଖାଇମୁ କେମିତି? ଦିନ ରାତି କିଛି ନାହିଁ, ଗରିବ ଲୋକ ଖଟିନେ ଆମେ ଖାଇମୁ। ଜମିବାରି ଚାଷ ନାହିଁ, ଭାଗ ବଖରାରେ ଆମେ କରିଛୁ, ପର ଜମିକି ଚାଷ କରିଛୁ। ଆମର ବି ନିଜର କୋଉଠି ଗୁଣ୍ଠେ ଜମି ନାହିଁ, ଆମେ କେମିତି ବଞ୍ଚିବୁ ଦୁନିଆ?
ତ ଆମ ମାଧ୍ୟମରେ ସରକାର ଯେଉଁ ଆପଣ ଯେଉଁ ଲୋନ୍ କରିଛନ୍ତି, କ'ଣ କହିବେ ସେ ବିଷୟରେ? ସୁଝି ତ ପାରିବେନି, ଧାନ ବିଲ ଗଲା।
ଧାନ ବିଲ ବି ଗଲା।
ତ ଲୋନ୍ ପାଇଁ ସରକାର କ'ଣ କହିବେ?
ସରକାର କି ଆମେ ଯେତେବେଳେ ଦେବାକୁ ଆଣିଥିନୁ, ଦେଇକି ଖଟିକି ନହେଲେ ତା ରୋଜଗାର କରିକି କି ପରିଶ୍ରମ କରିକି ଆମେ ଦେଇଥାନ୍ତୁ, ସିଏ ତ ଧୋଇଗଲା। ଆମେ ସରକାର ସୁଝିମୁ କେମିତି ନା ଆମେ ସରକାର କି ଦେମୁ କେମିତି? ଏଇଭଳିଆ ତ ବର୍ଷ ଦିନ ତମେ ଏଇଭଳିଆ ହଉଛି, ପାଣି ସମୁଦ୍ର ଗଲା ଆଇଲା ସବୁ। ଗତ ସନ ଏଇଆ ହେଲା, ଏ ବର୍ଷ ବି ଏଇଆ ହେଲା। ମୁଁ ଯୋଉ 5-10 ହଜାର କି 50,000 ଲୋନ୍ ଆଣିଛି, ମୁଁ କୋଉଠୁ ଆଣିକି ସୁଝିବି?
ଯେଉଁ ସରକାର ପ୍ରଶାସନ ତରଫରୁ ଯେଉଁ ରିଲିଫ ଦିଆହେଇଥିଲା, ତ ରିଲିଫରେ କେତେ ସନ୍ତୁଷ୍ଟ?
ଆପଣ ଯୋଉ ରିଲିଫ ଦେଇଥିଲେ, ସମୁଦ୍ରକୁ ଶଙ୍ଖେ ପାଣି, ତାପରେ ମୋର 10 ଜଣ 15 ଜଣ ପରିବାର ଭିତରେ 4ଟା ବିସ୍କୁଟ, 250 ଚୁଡ଼ା।
4ଟା ବିସ୍କୁଟ କ'ଣ ପ୍ୟାକେଟ ନା ଖଣ୍ଡ?
ଖଣ୍ଡ ବିସ୍କୁଟ, ଖୋଲା ବିସ୍କୁଟ 4ଟା।
ସେଟା କେତେ ଦିନ ଖାଇଲ?
ଗୋଟେ ଦିନକୁ ତ ହେଲା ନା, ଆଉ ଖଣ୍ଡ ଖଣ୍ଡ ମୋ 4 ଛୁଆଙ୍କୁ ବକଡ ବକଡ ଭାଗ ପଇଲା।
ସରକାର କହୁଛନ୍ତି ଆମେ ରିଲିଫ ଦେଇ ଦେଇଛୁ।
ଜମା ରିଲିଫ ଅଧ କିଲୋ ଚୁଡ଼ା ପାଇଛି ଆଉ 4ଟା ବିସ୍କୁଟ ପାଇଛି, ଖୋଲା ବିସ୍କୁଟ 4ଟା। ଆଉ ଆମେ ସେ ଖାଇକି ବଢି ପାଣିରେ ବଞ୍ଚିବୁ, ଘର ଚାରିପିଠି ହେଇପାରେ।
10 ଦିନ ହେଲା ଜଳବନ୍ଦୀ।
ଜଳବନ୍ଦୀ 10 ଦିନ ହେଲା, ବିଲକୁଲ ଆମେ ପଦାକୁ ବାହାରି ପାରୁନୁ।
କି ପ୍ରଶାସନିକ ଅଧିକାରୀ ତମର ଚାଷ ଜମି ଦେଖିବାକୁ ଆସିଲେଣି କି ସ୍ଥିତି ପରୀକ୍ଷାକୁ ଆସିଲେଣି କି?
ପରୀକ୍ଷା କରିବାକୁ କିଛି ଆଇଲେଣି ନା ଦେଖିଲେଣି ଆସିକି କଣ ହେଇଛି ନ ହେଇଛି, ଆସିକି ଦେଖିଲେଣି? ଆପଣ ଆସିକି ଦେଖୁନାହାନ୍ତି ଆମେ ସତ କହୁଛୁ କି ମିଛ କହୁଛୁ? ଦେଖି ଯାଆନ୍ତୁ ଆସିକି କଣ ହେଇଛି ଦୁନିଆଟା।
ତ ଆପଣ ସିଧାସଳଖ ଭାବରେ ଦେଖିପାରୁଥିଲେ। ତ ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ଯେଉଁ ମାନପୁର ଡିମିରପାଳ ଯେଉଁ ନାରାୟଣ ମଠ ଅଛନ୍ତି, ଯେଉଁ ଆମର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ଯେଉଁ ଆମର ଏଇଟା ଘୋଷରା ଯେଉଁଟା କୁହାଯାଏ ମାନପୁର ଘୋଷଡ଼ା। ତ ଦୀର୍ଘ 10 ଦିନ ହେଲା ଜଳବନ୍ଦୀରେ, ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଯେଉଁ ବୁଟୁ ବୁଟୁ ହେଉ ଯାହା, ଯେହେତୁ ଧୋଇୟା 10 ପଞ୍ଚାୟତ ଆଳି ଉପରେ ନିର୍ଭର କରିଥାନ୍ତି, ସେଠି ତହସିଲ ଆଉ ଆମର ବ୍ଲକ ଯାହା କାର୍ଯ୍ୟ ହୁଏ ସେଠି ମାନେ ଧୋଇୟା 10 ପଞ୍ଚାୟତ ତା ଉପରେ ନିର୍ଭର କରିଥାନ୍ତି। ମୁଖ୍ୟତଃ ଯେଉଁ ଜଳମଗ୍ନ 10 ଦିନରେ ବେଶୀ ପ୍ରଭାବିତ ହୋଇଛନ୍ତି ଗୃହପାଳିତ ପଶୁ।
ଯେହେତୁ ତାଙ୍କର ଗଚ୍ଛିତ ଗୋଖାଦ୍ୟ ଯେଉଁ ଥିଲା ସେ ସରିଯିବା ହେତୁ ଯାହା ତ ଦହ ଜଗ ହେଉଛନ୍ତି, ତାପରେ ତାଙ୍କର ଯେଉଁ ଅନାହାର ବେମାର ସହିତ ମରିବାର ବି ଆଶଙ୍କା ରହୁଛି। ତେଣୁ ସେଥିପ୍ରତି ପ୍ରଶାସନ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ତାଙ୍କୁ ଫୁଲ୍ ମାତ୍ରାରେ ତାଙ୍କୁ ଗୋଖାଦ୍ୟ ସହିତ ଯେଉଁମାନେ ଗୃହପାଳିତ ବା ପଶୁ ରଖୁଛନ୍ତି ତାଙ୍କୁ ସହଯୋଗର ହାତ ବଢ଼ିବାଟା ନିହାତି ଆବଶ୍ୟକ। ଆଉ ଗୋଟେ ଏଇଠି ଆମର କିଛି କହୁଥିଲେ ଯେ ଆମେ ଯେଉଁ ହଇରାଣ ହେଉଛୁ ଚାଷବାସ ଦୀର୍ଘ 10 ଦିନ ହେଲା ଯେଉଁ ଆମର ଜଳମଗ୍ନ ଅଛି, ଚାଷ ହେବାର ତ ଯାହା କ୍ଷତି, ଯେଉଁମାନେ ଚାଷୀ ଋଣ କରିଥିଲେ ବା ସମବାୟ ଲିଙ୍କ ହେଉ କି ପ୍ରାଇଭେଟ୍, ତାଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ିବାକୁ ଆମ ଦ୍ୱାରା ଅନୁରୋଧ କରିଛନ୍ତି। ତ ବାସ୍ତବ ଚିତ୍ର ଆପଣ ଦେଖୁଥିଲେ। ତ ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବା ସହିତ ତାଙ୍କର ଧୋଇୟା 10 ପଞ୍ଚାୟତର ମୁଖ୍ୟ ସମସ୍ୟାକୁ ଦୂର କରିବ ବୋଲି ଆମର ଆଶା। ତ କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।